ମୁଁ ଏବେ ଆସିଥିଲି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ପଚାରିବା ପାଇଁ କି ସେମାନେ ମୋତେ ନାଇଟ୍ ଷ୍ଟେ କରିବା ପାଇଁ ଏଠି ସ୍ପେସ୍ ଦେଉଛନ୍ତି କି ନାହିଁ। ତ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ଯେତେବେଳେ ପଚାରିଲି, ସେ କହିଲେ ତୁମେ ଆରାମସେ ରହିପାର, ତୁମ ସୁବିଧା ଦେଖିକି। ଯେହେତୁ ବର୍ଷା ହେଉଛି, ତ ତୁମେ କେଉଁଠି ରହିବ, କ'ଣ କରିବ, ତୁମେ ଡିସାଇଡ଼୍ କର, ରହିଯାଅ, କିଛି ଅସୁବିଧା ନାହିଁ। ତ ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି କି ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକଙ୍କୁ ସେମାନେ ସପୋର୍ଟ କରୁଛନ୍ତି କି ନାହିଁ, କାହିଁକିନା ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ସାରା ଷ୍ଟେଟ୍ କଭର୍ କରିଛି, ବହୁତ ସାରା ପେଟ୍ରୋଲ ପମ୍ପରେ ମଧ୍ୟ ନାଇଟ୍ ଷ୍ଟେ କରିବା ପାଇଁ ଟ୍ରାଏ କରିଛି। କିନ୍ତୁ ବେଳେବେଳେ କିଛି ଜାଗାରେ ଆପଣ ଦେଖିଥିବେ, ମାନେ ଆମକୁ ପେଟ୍ରୋଲ ପମ୍ପରେ ମଧ୍ୟ ପରମିସନ୍ ଦେଉନାହାନ୍ତି। କିନ୍ତୁ ଏଇଠି ମୋତେ ସେ ଗୋଟେ ଥର ଦେଲେ, ମୁଁ କହିଲି ଯାହା ହଉ, ବହୁତ ଖୁସି ଲାଗିଲା। ଏଇଟା ହେଉଛି ଉମାରାନୀ ଫ୍ୟୁଲ୍ ଷ୍ଟେସନ୍। ତ ଏଇଠି ପେଟ୍ରୋଲ ପମ୍ପରେ ମୋର ରହିବା ପାଇଁ ସୁବିଧା ହେଇଯିବ। ତ ମୋତେ ସେ କହିଲେ କି ଏପଟ ସାଇଡ଼୍ରେ ତୁମେ କ୍ୟାମ୍ପ ଲଗେଇଦେବ, ତ ମୁଁ ଏଠି ଏପଟ ସାଇଡ଼୍ରେ କ୍ୟାମ୍ପ ଲଗେଇଦେବି। କିନ୍ତୁ ଯେହେତୁ ମୁଁ ବିନା ପଇସାରେ ଚାରିଧାମ ଯାତ୍ରା କରୁଛି, ତ ମୋତେ ରହିବା, ଖାଇବା, ଯାତାୟାତ ସବୁକିଛି ଫ୍ରିରେ କରିବାର ଅଛି। ଆପଣ ତ ଦେଖିଲେ, ଗାଁରୁ ମୁଁ ଯାତାୟାତ କରିବା ପାଇଁ ଫ୍ରିରେ ପଳେଇ ଆସିଲି, ତାପରେ ମାନେ ରହିବା ପାଇଁ ମଧ୍ୟ ସୁବିଧା ହେଇଗଲା ପେଟ୍ରୋଲ ପମ୍ପରେ। ଏବେ ଆଉ ଗୋଟେ ରହୁଛି ମୋର ଖାଇବା ପାଇଁ ବନ୍ଦୋବସ୍ତ କେମିତି କ'ଣ କରିବା। ତ ଖାଇବା ପାଇଁ ବନ୍ଦୋବସ୍ତଟା କେମିତି କ'ଣ କରିବା, ସେଇଟା ଏବେ ଆପଣମାନେ ଭାବୁଥିବେ। ତ ଏବେ ମୁଁ ପେଟ୍ରୋଲ ପମ୍ପରେ ଅଛି। ତ ମୁଁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ କହିଲି ମୋ ବଡ଼ ବ୍ୟାଗ୍ଟା ଏଠି ରଖିଦିଅନ୍ତୁ, ମୁଁ ଟିକେ ଖାଇବା ପାଇଁ ବନ୍ଦୋବସ୍ତ କରିକି ଆସୁଛି।